ପରବର୍ତ୍ତୀ ଖବରକୁ। ଚିକିତ୍ସା ଅବହେଳାରୁ ନବଜାତକର ମୃତ୍ୟୁ ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଅବହେଳାରୁ ଆଜି ନବଜାତ ଶିଶୁପୁତ୍ରର ଅଭିଯୋଗ ହୋଇଛି। କଙ୍କଡ଼ାହାଡ଼ ବ୍ଲକ ଖତେବିରଣୀ ଗାଁର ମମତା ବେହେରା ପ୍ରସବ ବେଦନା ଯୋଗୁଁ ଗତକାଲି କାମାକ୍ଷାନଗର ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ସେଠାରେ ତାଙ୍କର ଶିଶୁପୁତ୍ର ଜନ୍ମ ହୋଇଥିଲା, କିନ୍ତୁ ନବଜାତକ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ରାତି 3ଟାରେ ଶିଶୁପୁତ୍ରକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଶିଶୁ ବିଶେଷଜ୍ଞଙ୍କ ଅନୁପସ୍ଥିତି ଯୋଗୁଁ ଶିଶୁଟିର ଅବସ୍ଥା ସଙ୍କଟାପନ୍ନ ହୋଇଯାଇଥିଲା। ତେଣୁ ତାଙ୍କୁ କଟକ ସ୍ଥାନାନ୍ତର ପାଇଁ ପରିବାର ଲୋକଙ୍କ ଅନୁରୋଧ ସତ୍ତ୍ୱେ ଡାକ୍ତର ଶୁଣିନଥିବା ଅଭିଯୋଗ ହୋଇଛି। ଫଳରେ ଆଜି ସକାଳ ପ୍ରାୟ 6:30ରେ ଶିଶୁର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତେବେ ଏହି ଘଟଣାର ତଦନ୍ତ କରାଯିବ ବୋଲି ଏଡିଏମ୍ଓ କହିଛନ୍ତି।
ସାର୍, ଅରୂପାନନ୍ଦ ମିଶ୍ର ଡାକ୍ତରଙ୍କୁ ଦେଖେଇଥିଲୁ ଆମେ। ତାପରେ ସେ ଆମ ଅଭିଯୋଗ କିଛି ଶୁଣିଲେନି। ତାପରେ ତାଙ୍କ ଅବହେଳା ଯୋଗୁଁ ଆମ ପିଲାଟି ନଷ୍ଟ ହୋଇଗଲା। ଚାହୁଁଛୁ କ'ଣ, ଆମେ କେମିତି ଇଏ ପାଇବୁ, ନ୍ୟାୟ ପାଇବୁ, ସେ ଅନୁସାରେ ବିଚାର କରାଯାଉ।
ଆକ୍ଚୁଆଲି ପିଲାକୁ ରାତି 4ଟା ବେଳେ ଡକ୍ଟର ଅରୂପ କୁମାର ମିଶ୍ର ଆଡ଼ମିସନ୍ କରିଛନ୍ତି। ପିଲା ନିହାତି କମ୍ ଓଜନର, ମାନେ 900 ଗ୍ରାମ, ଯାହାକୁ ବଞ୍ଚେଇବା କଷ୍ଟକର। ହୁଏତ କଟକ ଯାଇଥିଲେ ବଞ୍ଚିଥାନ୍ତା। ତାଙ୍କ ପରିବାର ଲୋକଙ୍କର କମ୍ପ୍ଲେନ୍ ହେଲା, ଯାଇଥିଲେ ହୁଏତ ବଞ୍ଚିଥାନ୍ତା, କିନ୍ତୁ ଡାକ୍ତର ତାଙ୍କୁ ରେଫର କଲେନି ବୋଲି ସେମାନେ କମ୍ପ୍ଲେନ୍ କରୁଛନ୍ତି। ଏଇଟା ହିଁ କାରଣ। ମୋ ମତରେ ତ ଏତେ ଛୋଟ ପିଲାକୁ ବଞ୍ଚେଇବା ନିହାତି କଷ୍ଟକର। ଆମ।